ଭୂମିହୀନ ଦର୍ଶାଇ ସରକାରୀ ଜମି ଆତ୍ମସାତ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା 10 ଏକରରୁ ଅଧିକ ସମ୍ପତ୍ତି ରହିଛି। ଏହା ସତ୍ତ୍ୱେ ଭୂମିହୀନ ଦର୍ଶାଇ ସରକାରୀ ଜମି ଆତ୍ମସାତ କରାଯାଇଛି। ମହାକାଳପଡ଼ା ତହସିଲ ଅନ୍ତର୍ଗତ ରାମନଗର ଗ୍ରାମବାସୀ ଏପରି ଅଭିଯୋଗ ଆଣି ଉପଜିଲ୍ଲାପାଳଙ୍କୁ ଭେଟି ଉକ୍ତ ଜମିକୁ ଉଦ୍ଧାର କରିବା ପାଇଁ ଜଣାଇଛନ୍ତି। ଗ୍ରାମବାସୀ ଅଭିଯୋଗ ଦର୍ଶାଇଛନ୍ତି, ଜାଲକଣା ଗ୍ରାମର ପ୍ରକାଶ ପ୍ରଧାନଙ୍କ ନିଜ ଗ୍ରାମରେ ଏକ କୋଠା ସହ 10 ଏକରରୁ ଅଧିକ ଜମି ରହିଛି। ହେଲେ ସେ ମହାକାଳପଡ଼ା ତହସିଲ ଅନ୍ତର୍ଗତ ରାମନଗର ଗ୍ରାମର ଖାତା ନମ୍ବର 394/426, ପ୍ଲଟ୍ ନମ୍ବର 126/1796 ଏରିଆର 10 ଡିସିମିଲକୁ ଇନିସି କେସ୍ ନମ୍ବର 4019/116/12ରେ ନିଜକୁ ଓ ପତ୍ନୀକୁ ଭୂମିହୀନ ଦର୍ଶାଇ ନିଜ ନାମରେ କରାଇ ନେଇଛନ୍ତି। ସେ ରାମନଗର ଗ୍ରାମବାସୀ 10 ଡିସିମିଲ ସରକାରୀ ଜମିକୁ ଭୂମିହୀନ ଦର୍ଶାଇ ହାତେଇ ନେବା ପରେ ସେଥିରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର କୋଠାଘର ନିର୍ମାଣ କରିଛନ୍ତି। ସେହି ଗୋଚର ଜମିରେ ପୂର୍ବରୁ ରାମନଗର ଗ୍ରାମବାସୀ ଖେଳପଡ଼ିଆ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ। ଚଞ୍ଚକତା କରି ପ୍ରଧାନ ଯେଉଁ ସରକାର ଜମିକୁ ହାତେଇ ନେଇଛନ୍ତି, ତାହାକୁ ସରକାର ଖାତାକୁ ଫେରାଇ ଆଣିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଶ୍ରୀ ପ୍ରଧାନ ସେହି ଜମିରେ ହାତେଇ ନେଇ ସେଥିରେ କୋଠାଘର ତିଆରି କରିବା ପରେ ଗ୍ରାମବାସୀଙ୍କ ଅସୁବିଧା ସମ୍ମୁଖୀନ ହେବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନମୋହନ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।